ମୋର୍ ହଜବେଣ୍ଡଟା ପ୍ରକୃତରେ କାଣା କରସନ୍, ଜବ୍ ନା ବିଜନେସ୍ ନା ଚାଷ୍ କାମ? ଆପଣମାନେ ପଚାରିଥିଲେ ନା କମେଣ୍ଟ ମାଧ୍ୟମରେ। ରିଏଲି ସାଙ୍ଗମାନେ, 1ରୁ 2 ଇୟର୍ ହେଇଗଲା, ବହୁତ ସାରା କମେଣ୍ଟ ଆସୁଥିଲା, ଦିଦି, ଆପଣର ହଜବେଣ୍ଡ ପ୍ରକୃତରେ କାଣା କରସନ୍ ବୋଲିକରି। ଆକ୍ଚୁଆଲି ମୁଇଁ କମେଣ୍ଟର ରିପ୍ଲାଏ ଦେଇ ଦେଇ ଆକ୍ଚୁଆଲି ହାରି ଯାଇଥିଲି ନା। ମୁଇଁ ଆଜି କାଣା ଭାବିଲି କି ଗୋଟେ ଭିଡ଼ିଓ କରସି ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାବି ବୋଲିକରି ଆଜି ମୁଇଁ ଭିଡ଼ିଓଟା କରୁଛେ। ଚାଲନ୍, ସମସ୍ତଙ୍କ ଡାଉଟଟା ଆଜି କ୍ଲିୟର କରିବି। ହେଲେ କାହାକେ ବି ଜଣେଇ ନି ପାରଥି। ଆଜି ଆପଣମାନକେ ଏଇ ଭିଡ଼ିଓ ମାଧ୍ୟମରେ ଜଣାବି ଯେ ମୋର ହଜବେଣ୍ଡଟା ପ୍ରକୃତରେ କାଣା କରସନ୍। ଚାଲନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। Everyone, welcome back to my Debshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନକେ welcome କରୁଛେ। ଆଜି ଟପିକ୍ ହଉଛେ, ଆପଣମାନକେ ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ଟ୍ରେଲର ଦେଖିଛେ, ଏବେ ଖାଲି ଆପଣମାନେ ପିକ୍ଚର ଦେଖିବେ। ଆଉ ଆପଣମାନଙ୍କର ଆଡ଼େ ବି ବର୍ଷା କେନ୍ତା କାଣା ହଉଛେ, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ମୋତେ ତ ଆକ୍ଚୁଆଲି ମେଘୁଆ ପାଗରେ ବିଲକୁଲ ବି ଭଲ ଲାଗେ। କାଏଁ କାଜି କି କଣ୍ଟିନ୍ୟୁ ଯଦି ବର୍ଷା ଲାଗି ରହିଥିବା, ଘରନୁ ବାହାରକେ ଯଦି ବାହାରବ ବେଲେ ଭଲ ଲାଗ୍ବା କି? ସୂର୍ଯ୍ୟ ଦେବତାର ବିଲକୁଲ ବି ଦେଖା ଦର୍ଶନ ନାହିଁ। ଟିକେ ଟିକେ ବି ଖରା ନି ହଉଥିବା ବେଲେ ଟିକେ ମାନ୍ଦା ମାନ୍ଦା ଲାଗୁଛେ, ଫ୍ରେଶ୍ ଫିଲ୍ ବିଲକୁଲ ବି ନାଇଁ ଲାଗୁଛେ। ଦେଖୁନ୍, ଆଖି ମାନେ ଟିକେ ଖାଲ ଖାଲ ହେଇଯାଇଛେ। ଏ ଟପିକ୍ ଥିଲା, କାର ଟପିକ୍ ଥିଲା? ହଜବେଣ୍ଡର ଟପିକ୍ ଥିଲା ବୋଧେ, ମୁଇଁ ବି ଭୁଲି ଯାଇଥିଲି। ମୋର୍ ହଜବେଣ୍ଡ ଯେନ୍ ଜାଗାରେ କାମ କରୁଛନ୍, ସେ ଜାଗାକେ ଆପଣମାନକେ ନେଇକି ଯିବି ଆଉ ପରିଚୟ ଦେବି ହଜବେଣ୍ଡଟା ପ୍ରକୃତରେ କାଣା କରସନ୍ ବୋଲିକରି। ଆଉ ଏକ୍ସାଇଟେଡ଼ ଅଛନ୍ ତ ସମସ୍ତେ? କେତେ ଏକ୍ସାଇଟେଡ଼ ଅଛନ୍? ମାନେ 2ରୁ 3 ଇୟର୍ ହେଲା, ମାନେ ବହୁତ ସାରା କମେଣ୍ଟ କରିଥିଲେ ପରେ। ଆକ୍ଚୁଆଲି କାଣା କି ପାଟିରେ କହିଲେ ଆପଣମାନେ ବିଶ୍ୱାସ ନାଇଁ କରନ୍। ମୁଇଁ ଆକ୍ଚୁଆଲି ଭାବିଲି ଯେନ୍ ହଜବେଣ୍ଡଟା କାମ କରୁଛନ୍, ସେ ଜାଗାକେ ଡାଇରେକ୍ଟ ଦେଖାଲେ କେନେକେ ବହୁତ ଭଲ୍ ହେବା ବୋଲିକରି ମୁଇଁ ସେ ଜାଗାକେ ନେଇକି ଯାଉଛେଁ ଆଉ ସମସ୍ତଙ୍କୁ ମାନେ ପରିଚୟ ଦେବି, ଆକ୍ଚୁଆଲି ପ୍ରକୃତରେ ମୋର୍ ହଜବେଣ୍ଡଟା କାଣା କରସନ୍। ଏଇଟା ଟିକେ ଆପଣମାନକେ ଦେଖେଇଦେବି କେନ୍ତା ହେଇଛେ ଆଜି ଆମର ଭବାନୀପାଟଣା ଚାରିଆଡ଼େ, ମାନେ କେତେ ମେଘୁଆ ପାଗ ଅଛି। ଚାଲନ୍, ଆପଣମାନକେ ଦେଖାବି। ଏନ୍ତା ତ ଟିକେ ଟିକେ ଭୁରି ବି ହଉଛି, ଆଉ ନାଇଁ ଗଲେ ତ ବିଲକୁଲ ବି ନାଇଁ ଏକା ଚଲେ। କାଁ କି ଆପଣମାନଙ୍କର ଆଜି ଯେନ୍ଟାକି ଆନ୍ସର୍ ଦେବାର ଅଛି। ବର୍ଷା ଗୋଟେ କେଡ଼େଟା ମାଡ଼ି ଆନୁଛି ଇଆଡ଼େ ଦେଖ, କିଟି କିଟି ଅନ୍ଧାର ପୁରା ଚାରିଆଡ଼େ। ଏନ୍ତା ତ ବର୍ଷା ପୁରା କଣ୍ଟିନ୍ୟୁ 4 ଦିନ ହେଲା ଲାଗି ରହିଛି ଦେଖ। ଇଆଡ଼େ ଦେଖ, ପାହାଡ଼ ପୁରା କୋହଲୁଛି, ଚାରିଆଡ଼େ ପୁରା ଅନ୍ଧାର, ଆଉ ଯାଇନି ପାରେନା ବୋଧେ। ବର୍ଷା ଦେଖୁନ୍, କଣ୍ଟିନ୍ୟୁ ତ ବର୍ଷା ଲାଗି ରହିଛି, ଆଉ କାଣା କରବେ। ଚାଲ, ଜଲ୍ଦି ଚାଲ। ଆଜି ମୋର କୋର୍ଟଟା ଦଉଛେ ଦେଖ। ବସ୍। ଫାଇନାଲି ସାଙ୍ଗମାନେ, ମୋର୍ ହଜବେଣ୍ଡଟା ଯେନେ କାମ କରସନ୍, ସେ ଜାଗାକେ ଅଲରେଡ଼ି ଆମେ ପହଞ୍ଚି ଗଲୁ। ଆଉ ଚାଲନ୍, ଏଠି ଆଜ୍ଞାଟା କାଣା ଅଛନ୍ ଯେ ଆପଣମାନକେ କହୁଛେ। ୱାଓ, ବାବୁ ଆର ଏବେ କାଣା ଲେଖା ହେଇଛି କହ ତ ଏଇଟା ଆର? ଆଉ ସାଙ୍ଗମାନେ ଦେଖୁନ୍, କେତେ ବଢ଼ିଆ ହେଇଛି କୋର୍ଟଟା, ବହୁତ ବଢ଼ିଆ ହେଇଛି। ଆଉ ନାଇଟ୍ର ଭ୍ୟୁ ଆକ୍ଚୁଆଲି ଆରାମସେ କରିହେବା ଇଭିନିଂରେ ବି। ଆଉ ଆକ୍ଚୁଆଲି ମୁଇଁ ପ୍ରାୟ ଆସ୍ସି ଇଭିନିଂ ଟାଇମ୍ରେ। ବାବୁ, ଭଲ ଲାଗୁଛି ରେ। ଇଆଡ଼େ ଲାଇଟ୍ ଫାଇଟ୍ ନାଇଁ ଲଗାବା ନା? ଓହୋ, ଇଆଡ଼େ ଲାଇଟ୍ ନାଇଁ ଲଗାବା। ଆଉ ଏଇଟା ବ୍ୟାକ୍ ସାଇଡ଼୍ ଏନ୍ତା ଅଛି। ଆପଣମାନକେ ଆଉ ଥରେ ଡେ ଟାଇମ୍ରେ ଆସିବି, ଆପଣଙ୍କୁ ବହୁତ ବଢ଼ିଆ ହିସାବରେ ଟିକେ ଭିଡ଼ିଓ କରିବି। ଗାଡ଼ି ପାର୍କିଂ ଏରିଆ ଦେଖୁନ୍, ବହୁତ ବଡ଼ ଅଛି। ବାବୁ ଆରବ, ଏ ରେନିକୋଟ୍ ପିନ୍ଧ ରେ ବେଟା, ବର୍ଷା ଟିକେ ଟିକେ ହଉଛେ ନା। ଆରବ, ଦେଖୁନ୍, ଦି ବାବୁ ଆଗେ ଆଗେ ପଲଉଛନ୍। ଚାରିଆଡ଼େ ସିସି କ୍ୟାମେରା ଲାଗିଛି। ଏଟା ଆପଣମାନକେ କୋର୍ଟର ଚାରିଆଡ଼େ ଟିକେ ବୁଲେଇ ଦଉଛେ। ଦି ଜଣ ଏଇଟା ବୁଲୁଛନ୍। ଏଇଟା ଗୋଟେ କୋର୍ଟ କି ଏଇଟା? ଏଇଟା ଗୋଟେ ଅଫିସ। ଏଇଟା, ଓ, ଏଇଟା ଆଡଭୋକେଟ୍ ମାନଙ୍କରଟା ଏଇଟା। ଇନେ ବସା ବସି କରସନ୍ ନା କେଁ?
ଏଇଟା ଓପନିଂ ନାଇଁ ହେବାର୍ ତା? ଓହୋ, ହଁ। ଆଉ ସାଙ୍ଗମାନେ ଦେଖ, ଏଇଟା ଓପନିଂ ନାଇଁ ହେବା ଏପର୍ଯ୍ୟନ୍ତ। ମାତ୍ର ଚାଲବା କାଜେ ମାତ୍ର ବହୁତ ବଢ଼ିଆ ମାନେ ସ୍ପେସ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖୁନ୍। କିଏ ରେ? ହଁ? ମସ୍ତ। ଆଉ ସାଙ୍ଗମାନେ, ଦେଖିଲେ ତ କେତେ ବଢ଼ିଆ ହେଇଛି ଅଫିସଟା, ବହୁତ ବହୁତ ସୁନ୍ଦର ଦିଶୁଛି ରିଏଲି। ଅଫିସ ତ ବହୁତ ବଢ଼ିଆ ହେଇଛି। ତମେ ଏଇନେ ଆଡ଼ଭୋକେଟ୍ କେତେ ବର୍ଷ ହେଲା? 15-20 ବର୍ଷ ହେଲା। ଆଚ୍ଛା, ଆଉ ଯେନ୍ଟାକି ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମେ ଆସିଛୁ ଆଜ୍ଞା କୋର୍ଟକେ। ଆଉ ଆକ୍ଚୁଆଲି ଡେ ଟାଇମ୍ରେ ଟିକେ ଭିଡ଼ ଭାଡ଼ା ଥିସନ୍ ଯେ ଟିକେ ନାଇଟ୍ ଟାଇମ୍ରେ ଟିକେ ବୁଲବା କାଜେ ପ୍ରାୟତଃ ଆଇସୁଁ। ତାର ଗାର୍ଡେନିଂ ଏତ୍କି ବଢ଼ିଆ ହେଇଛେ ରିଏଲି, ଏତେ ପ୍ଲାଣ୍ଟ, ଏତେ ପ୍ଲାଣ୍ଟ, ଆଉ ଆପଣମାନକେ କାଣା କହିବି, ବେକ୍ କରି ଟିକେ ଦେଖେଇ ଦଉଛେ। ଦେଖନ୍, ବହୁତ ସୁନ୍ଦର ହେଇଛେ ରିଏଲି। ତାର ଗାର୍ଡେନିଂ ବହୁତ ବଢ଼ିଆ ଲାଗୁଛି, ଗୋଟେ ପାର୍କ ପୁରା ମିନି ପାର୍କ, ଆପଣମାନେ ଭାବିପାରନ୍ ଗୋଟେ ମିନି ପାର୍କ ବୋଲିକରି। ଆଉ ବହୁତ ବଢ଼ିଆ ଲାଗୁଛି ରିଏଲି। ଏବେ ଟିକେ ଲାଇଟିଂ ଟିକେ କମ୍ ହେଇଯାଇଛି ଗାର୍ଡେନିଂର। ଆପଣମାନେ ତ ଶୁଣିଲେ ମୋର୍ ହଜବେଣ୍ଡ ପାଟିରୁ କୋର୍ଟରେ କାଁ କାମ କରସନ୍ ଯେ, ଆଉ କେନ୍ କୋର୍ଟରେ ଅଛନ୍, ଚାଲୁନ୍ ଆପଣମାନକେ କହୁଛେଁ। ଡିଷ୍ଟ୍ରିକ୍ଟ କୋର୍ଟ ଭବାନୀପାଟଣାରେ ଆଡ଼ଭୋକେଟ୍ ଅଛନ୍, 20 ଇୟର୍ସ ହେଇଗଲାନେ ଏଠି ଆଡ଼ଭୋକେଟ୍ କରି। ଆଉ ବହୁତ ବଡ଼ ବଡ଼ କେସ୍ ବି ନାଇକେ ହ୍ୟାଣ୍ଡେଲ୍ କରସନ୍ ଇଜିଲି। ଆପଣମାନେ ବି କଣ୍ଟାକ୍ଟ କରିବେ ବୋଲେ କରିପାରବେ। ଆଉ ଅଲରେଡ଼ି ଆପଣମାନଙ୍କ ଯେତ୍କି କମେଣ୍ଟର ଆନ୍ସର୍ ଅଲରେଡ଼ି ଦେଇ ସାରିଲେନେ। ଆଉ ଚାଲନ୍, କୋର୍ଟର ଏଣ୍ଟ୍ରି ଗେଟ୍ ଏବେ ଏବେ ବନିଛେ, 2ରୁ 3 ମନ୍ଥ ହେଇଛେ। ଚାଲନ୍ ଆପଣମାନକେ ଦେଖଉଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍।
ବ୍ୟାକ୍ ସାଇଡ୍
ବହୁତ ବଢ଼ିଆ ଦିଶୁଛେ, ଏତେ ସୁନ୍ଦର ଦିଶୁଛେ। ଆଉ ଫ୍ରଣ୍ଟ ସାଇଡ୍ କେତେ ଭଲ ଦିଶବା। ଆଉ ଆକ୍ଚୁଆଲି ଯେନ୍ଟାକି ଗେଟ୍ଟା ତ ଅଲରେଡ଼ି ଲକ୍ ଏକା ଅଛି। ମାନେ ଆଡ଼ଭୋକେଟ୍ କି ଏଠି ଷ୍ଟାଫ୍ ମାନକେ ଏକା ଆକ୍ଚୁଆଲି ଏଣ୍ଟ୍ରି କରାଯାଉଛେ, ନାଇଁ ହେଲେ ଲୋକାଲ୍ ଲୋକମାନଙ୍କୁ ବିଲକୁଲ ବି ଏଣ୍ଟ୍ରି କରାନି ଯେ କୋର୍ଟକେ। ଆଉ ଏଠି ଚାରିଆଡ଼େ ସିସି କ୍ୟାମେରା ଲାଗିଛେ। ମୋର୍ ଭଏସ୍ ଆଉ ମୋର୍ ଭିଡ଼ିଓଟା ପୁରା ସବୁ ସିସି କ୍ୟାମେରାରେ କ୍ୟାପଚର୍ ହେଇଯାଇଥିବା। ଏନ୍ତା ତ ଆପଣମାନଙ୍କର ଆଜି ଯେନ୍ଟା ଫରମାଇଶଟା ଥିଲା ସବୁ ପୁରା କଲି। ଆଉ ଏବେ ଚାଲନ୍, ଏନ୍ତା ବି ମକେ ଭୋକ ଭୋକା ଲାଗଲାନେ, ଗଲେ ରୋଷେଇ ବାସ କରାକରି କରବି। ଭୁରି ବି ଜଷ୍ଟ ଟିକେ ଟିକେ ହଉଛେ, ବେଶୀ ତ ଏନ୍ତା ବର୍ଷା ନାଇଁ ହେବା, ମେଘୁଆ ପାଗ ଖାଲି କରିଛେ, ଟିକେ କ୍ଲିୟର୍ କରିଛେ। ଆଉ ଚାଲନ୍ ଯିମା। ଏ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନି ଭୁଲବେ। ବାଏ ଫ୍ରେଣ୍ଡ ମାନେ, ବାଏ ବାଏ।